ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ନବରଙ୍ଗପୁର ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ଅନୁଷ୍ଠିତ ହେଇଛି। ଆଜି ଆମେ ଟୋଟାଲ ଉପରେ 54ଟି ଗ୍ରିଭାନ୍ସ ପିଟିସନ ପାଇଥିଲୁ। ଆଉ ତା ଭିତରୁ 37 ହେଉଛି ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଯେଉଁ ଗ୍ରିଭାନ୍ସ ପିଟିସନ ଆସିଥିଲା। ତାପରେ ଗୋଷ୍ଠୀ ଭିତ୍ତିକ 17ଟି ପାଇଥିଲୁ। ଏପରି ଭାବରେ ଆଉ ଗୋଟିଏ ଗ୍ରିଭାନ୍ସକୁ ଆମେ ସ୍ପଟରେ ଡିସ୍ପୋଜ କରିଥିଲୁ। ଏପରି ଭାବରେ ଟୋଟାଲ 54ଟି ଗ୍ରିଭାନ୍ସ ପିଟିସନ ଆମେ ପାଇଥିଲୁ। ନାଇଁ, ଗୋଟେ ଖୁସିର ଖବର ଯେ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ପେପରଲେସ୍ ଫାଇଲ୍ ପ୍ରୋସେସିଂ ଏବେ ରାଜ୍ୟରେ ଆରମ୍ଭ ହେଇଛି। ଏଇଟା ମଧ୍ୟ ଆମର ସେକ୍ରେଟେରିଏଟରେ ପ୍ରଥମେ ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାରେ ତାକୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲାରେ ଆମେ ବହୁତ ତଳେ ଥିଲୁ, ଫାଇଲ୍ ପ୍ରୋସେସିଂ ଆରମ୍ଭ କରାନଥିଲା। କିନ୍ତୁ ଖୁସିର ଖବର ଯେ ଏଇ ଜୁଲାଇ ମାସ ଶେଷ ସୁଦ୍ଧା ଆମେ ସାରା ରାଜ୍ୟରେ ସବୁଠାରୁ ଅଧିକ ଫାଇଲ୍ ପ୍ରୋସେସ୍ କରୁଛୁ, ଯୋଉଟାକି 6906ଟି ଫାଇଲ୍ ପ୍ରୋସେସ୍ କରିକି ପ୍ରଥମ ସ୍ଥାନ ଅଧିକାର କରିଛୁ। ତ ଏଥିପାଇଁ ବିଭିନ୍ନ ଆମର ଯୋଉ କଲେକ୍ଟରେଟ୍ ବିଭିନ୍ନ ସେକ୍ସନ ଥିଲେ, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ। ଆଜି ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ଯୋଉଟା ଅଛନ୍ତି ଆମର, ଯେମିତିକି CDMO, CDO, district education officer, ଏମାନେ ମଧ୍ୟ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ଆଜି ପୁରସ୍କୃତ କରିଛୁ। ତେଣୁ ଏଇ ଯୋଉ ପେପରଲେସ୍ ଫାଇଲ୍ ପ୍ରୋସେସିଂ, ଆପଣ ଯୋଉଟା ଓସ୍ୱାସ୍ ନେଟୱାର୍କରେ ଯୋଉ ଫାଇଲ୍ ପ୍ରୋସେସିଂ ହେଉଛି, ତେଣୁ ଏଇଟାକୁ ଆମେ ସବୁ ଡିପାର୍ଟମେଣ୍ଟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ମଧ୍ୟ ସବୁ ଡିପାର୍ଟମେଣ୍ଟ କରିବା ଆରମ୍ଭ କଲେଣି। ତେଣୁ ଆଉ ଆଗାମୀ କିଛି ଦିନ ଭିତରେ ପ୍ରାୟ ଜିଲ୍ଲାରେ ଅଧିକାଂଶ ଅଫିସରେ ପେପରଲେସ୍ ଫାଇଲ୍ ପ୍ରୋସେସିଂ ଆରମ୍ଭ ହେବ।